God will be happy.
साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्। साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्। कलियुगावतारी परम प्रेममूर्ति सकल जनोद्धारी श्री सत्य साई। कलियुगावतारी परम प्रेममूर्ति कलियुगावतारी परम प्रेममूर्ति सकल जनोद्धारी श्री सत्य साई। कलियुगावतारी परम प्रेममूर्ति सकल जनोद्धारी श्री सत्य साई। कलियुगावतारी।
श्रीसाईश्वरं सुन्दररूपं कनकाम्बरधरं करुणामूर्तिं सर्वजनप्रिय प्रेमस्वरूपं पुटपर्तीश्वर सत्यनारायणम्।
Bhagavan Sri Sathya Sai Baba says, there is only one religion, the religion of love. There is only one caste, the caste of humanity. There is only one language, the language of the heart. There is only one God, He is omnipresent.
साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्। साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति शान्ति शान्ति।
ସ୍ୱାଗତಂ ସ୍ୱାଗତಂ ସାଇ, ସ୍ୱାଗତಂ ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ସାଇ, ସ୍ୱାଗତಂ ସ୍ୱାଗତಂ। 100 ବର୍ଷକୁ ସଭିଏଁ ମିଳି, 100 ବର୍ଷକୁ ସଭିଏଁ ମିଳି କରିବା ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ସାଇ, ସ୍ୱାଗତಂ ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ସାଇ, ସ୍ୱାଗତಂ ସ୍ୱାଗତಂ।
ଜାତି ଚଉଡ଼ା ଛାତି ମନୁଆ ଟିକେ ସେ ତ।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେବ ସ୍ନାନ, ଜଗନ୍ନାଥ ହେବେ ଗଜାନନ। ଗଢ଼ା ହୁଏ ପୁଣି ତିନି ରଥ, ଆଷାଢ଼ ମାସରେ ରଥ ଯାତ।
ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ଫୁଲ।
ସୀତାକୁ କାଢୁଛି ଖିଅ ନନ୍ଦ ଗଉଡ଼ ପୁଅ, ନିଆଁରେ ଢାଳୁଛି ଘିଅ ନନ୍ଦ ଗଉଡ଼ ପୁଅ।
ଆଜି ମୁଁ ନିଶ୍ଚିନ୍ତ, ବଡ଼ ଭାଗ୍ୟବାନ ମଣୁଛି ନିଜକୁ। କୁଳର ପ୍ରଦୀପ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହସ୍ତେ ରାଜ୍ୟଭାର କରିବି ଅର୍ପଣ।
ମହାରାଜା ଦଶରଥ, ରାମଚନ୍ଦ୍ର ଅଯୋଧ୍ୟାର ଯୁବରାଜ ରୂପେ ହେଲେ ଅଭିଷିକ୍ତ। ନନ୍ଦନ ବନୁ ଝରିବ ଦିବ୍ୟ ପାରିଜାତ। ତବ ସୁଖଠାରୁ ଆମ୍ଭ ସୁଖ ରାଶି ହେବ ଦ୍ୱିଗୁଣିତ।
ଜାଣେ ଗୁରୁଦେବ, ପୁତ୍ର ମୋର ରାମଚନ୍ଦ୍ର ସମସ୍ତଙ୍କ ପ୍ରିୟ।
ହେଇଟି ମହାଦେଇ, ତମ ଦୁଃଖରେ ମୁଁ ଦୁଃଖୀ, ତମ ସୁଖରେ ମୁଁ ସୁଖୀ। କୁମ୍ଭୀର ନେଇ ମଝି ନଈରେ ଗଲାଣି, ତମେ କିଛି ଜାଣୁଛ ନା ବୁଝୁଛ? ସେଇ ଅନୁସାରେ କାମ କରିବ। ହେଇଟି ମହାଦେଇ, ରାମ ରଜା ହଉଛନ୍ତି ବୋଲି ମହାରାଜାଙ୍କର ଭାରି ଖୁସି। ସେଇ ଖୁସିରେ ସିଏ ତମ ଅନ୍ତପୁରକୁ ଆସିବେ। ହେଇଟି ମହାଦେଇ, ତମେ ଛଳନା କରି ମନ ମାରି ବସିବ, ଯେତେ ଡାକିଲେ ଶୁଣିବ ନାହିଁ। ବର ଦିଟା ଆଦାୟ କରିସାରିଲା ପରେ ଯାଇକି ତାଙ୍କ କଥା ଶୁଣିବ।